ଶ୍ରୀଭୁଜେ ଅଶରଣ ଶରଣ, ଶ୍ରୀଭୁଜେ ଦୁଷ୍ଟ ଦାନବ ଦଳନ, ଶ୍ରୀଭୁଜେ ହିରଣ୍ୟ ବିଦାରଣ, ଶ୍ରୀଭୁଜେ ଦୈତାପତି ମଣିମା। ତେଣୁ ଜଗନ୍ନାଥ ମହାପ୍ରଭୁ ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ। ତେଣୁ ତାଙ୍କର ଯେତେ ଯାନିଯାତ୍ରା, ଯେତେ ସବୁ ଶ୍ରୀଅଙ୍ଗରେ ବିଭିନ୍ନ ପ୍ରକାର ବସ୍ତ୍ର, ଚିତା, ପଇତା ଇତ୍ୟାଦି ସବୁ ଲାଗି ହୁଏ, ତନ୍ମଧ୍ୟରୁ ଆଜି ହେଲା ମହାପ୍ରଭୁଙ୍କର ପଇତା ଲାଗି ନୀତି। ଏବଂ ଦଇତା ସେବକ ଯେଉଁମାନେ ଅଙ୍ଗଲାଗି ସେବକ, ସେମାନେ ଏ ନୀତିଟି ସମ୍ପନ୍ନ କରିବେ, ଗୋଷ୍ଠୀଗତ ସେବା। ସେଥିପାଇଁ ଦ୍ୱିତୀୟ ଭୋଗମଣ୍ଡପ ସରିଲା ପରେ ସର୍ବସାଧାରଣ ଦର୍ଶନ ପ୍ରାୟ 4ରୁ 5 ଘଣ୍ଟା ବନ୍ଦ ରହିବ ଏବଂ ବାସଙ୍ଗୀ ପାଟରେ ସ୍ୱତନ୍ତ୍ର ଭାବରେ ପଇତାମାନ, ଯିଏକି ପାଟରା ବିଷୋୟୀ ସେବକ ଯୋଗେଇ ଦେଇଥିବେ, କାଣି ଆଙ୍ଗୁଠି ମୋଟାର ସୂତା, ତାକୁ ମହାପ୍ରଭୁଙ୍କର ହୃଦୟ ପ୍ରଦେଶରେ ଦୁଇ ଭୁଜରୁ ହୃଦୟ ମଧ୍ୟ ଦେଇକରି ତାକୁ ବ୍ୟାପିକିରି ଚତୁଷ୍କୋଣୀ ଆକାରରେ ଲଗାଯିବ ଦୀର୍ଘ ସମୟ ବ୍ୟାପୀ। ଏକୁ ପଇତା ଲାଗି ନୀତି ବୋଲି କୁହାଯାଏ। ତା ପୂର୍ବରୁ ଲକ୍ଷ୍ମୀ ସରସ୍ୱତୀ ବା ଭୂଦେବୀ ଶ୍ରୀଦେବୀ ଶ୍ରୀଅଙ୍ଗ ବିଚ୍ୟୁତ ହେଇ ଖଟସେଜ ଘରେ ବିଜେ କରିବେ ଏବଂ ପଇତା ଲାଗି ନୀତି ସରିଲା ପରେ ମହାସ୍ନାନ ହେଇକିରି ପୁନଶ୍ଚ ଭୂଦେବୀ ଶ୍ରୀଦେବୀ ଆସିକିରି ଶ୍ରୀଅଙ୍ଗ ଲାଗି ହେବେ। ଏଇଭଳି ଭାବରେ 4ରୁ 5 ଘଣ୍ଟା କାଳ ଏଇ ନୀତି ଚାଲିବ। ଏଇ ନୀତି ହେବାର କାରଣ, ବର୍ଷକୁ ପ୍ରାୟ ଦୁଇଥର ଏଇ ନୀତି ସମ୍ପନ୍ନ ହୋଇଥାଏ। ଆମର ଓଢ଼ଣ ଷଷ୍ଠୀ ଯେଉଁ କୁହାଯାଏ, ମହାପ୍ରଭୁ ଶୀତବସ୍ତ୍ର ପରିଧାନ କରିବାର ଯେଉଁ ବିଧି ରହିଛି, ତେଣୁ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ପୂର୍ବରୁ ସାଧାରଣତଃ ଏ ପଇତା ଲାଗି ନୀତି ହେଇଥାଏ ଏବଂ ଅକ୍ଷୟ ତୃତୀୟା ପୂର୍ବରୁ ମଧ୍ୟ ପଇତା ଲାଗି ନୀତି ହେଇଥାଏ। ଏଥିରେ ଶ୍ରୀଅଙ୍ଗ ସୁରକ୍ଷା ସହିତ ମହାପ୍ରଭୁଙ୍କର ଶୀତବସ୍ତ୍ର କେମିତି ଶ୍ରୀଅଙ୍ଗ ସହିତ ଆଚ୍ଛାଦିତ ହେଇକିରି ଭଲ ଭାବରେ ରହିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ପାଇଁ ଏ ପଇତା ଲାଗି ନୀତି ସମ୍ପନ୍ନ କରାଯାଇଥାଏ। ତେଣୁ ଏ ପଇତା ଆଉ କିଛି ନୁହଁ, ଯେତେବେଳେ ହିରଣ୍ୟକଶିପୁକୁ ମହାପ୍ରଭୁ ବିଦାରଣ କରିଥିଲେ, ସେତେବେଳେ ଭକ୍ତ ପ୍ରହ୍ଲାଦର ଅନୁରୋଧକୁ ରକ୍ଷା କରିକିରି ତାର ଅନ୍ତଃପ୍ରଦେଶ, ଯେଉଁ ଅନ୍ତଃବୁଜୁଳା କୁହାଯାଏ, ତାକୁ ମହାପ୍ରଭୁ ଧାରଣ କରିଥିଲେ ଶ୍ରୀଅଙ୍ଗରେ ପଇତା ସଦୃଶ୍ୟ। ତେଣୁ ଜଗନ୍ନାଥ ମହାପ୍ରଭୁ ଆଜି ମନୁଷ୍ୟ ଭାବରେ ଯେଉଁ ନୀଳା ମନୁଷ୍ୟମାନେ ଯେମିତି କରିଥାନ୍ତି, ବ୍ରାହ୍ମଣମାନେ ଯେମିତି ପଇତା ଧାରଣ କରିଥାନ୍ତି, ଏ ସେଇଭଳି ପଇତା ନୁହଁ। ଇଏ ସର୍ବାଙ୍ଗର ମହାପ୍ରଭୁଙ୍କର ଯେଉଁ ବିପୁଳ ଭୁଜ, ମହାବାହୁ, ସେ ଭୁଜରୁ ହିଆ ପ୍ରଦେଶ ଦେଇକରି ଚତୁଷ୍କୋଣୀ ଆକାରର ଏ ପଇତା ଲାଗି ନୀତି ଦଇତା ସେବକମାନଙ୍କ ଦ୍ୱାରା ଅବଲମ୍ବନ କରାଯାଇଥାଏ, ଯାହାଦ୍ୱାରା କି ଆଗାମୀ ଯେତେବେଳେ ଶୀତବସ୍ତ୍ର ମହାପ୍ରଭୁ ପ୍ରବଳ ଶୀତ ଯେତେବେଳେ ତାଙ୍କୁ ଅନୁଭୂତ ହେବ, ସେ ଘୋଡ଼ ଲାଗି ହେବେ। ତେଣୁ ସେ ଘୋଡ଼ ବସ୍ତ୍ର ଗୁଡ଼ିକ ଶ୍ରୀଅଙ୍ଗରେ ଯେମିତି ଠିକ୍ ଭାବରେ ଲାଖି ରହିବ, ସେଥିପାଇଁ ଏ ପଇତା ଲାଗିର ବିଧି।